ଭୂମିକମ୍ପ ଝଟକାରେ ଦୋହଲି ଯାଇଛି ତୁର୍କୀ ଏବଂ ସିରିଆ। 24 ଘଣ୍ଟା ମଧ୍ୟରେ ସାତ ସାତଟି ଝଟକାରେ ମାଟିରେ ମିଶିଛି ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ତୁର୍କୀର ବିଭିନ୍ନ ସହର। ଭୂମିକମ୍ପ ପରେ ଗ୍ୟାସ୍ ପାଇପଲାଇନରେ ଘଟିଛି ବିସ୍ଫୋରଣ। ଭୂମିକମ୍ପରେ ୧୬୦୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଭାରତ ପକ୍ଷରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, ଡଗ୍ ସ୍କ୍ୱାଡ୍, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଇଛି।
ପ୍ରକୃତିର ତାଣ୍ଡବ, ଭୟଙ୍କର ଭୂକମ୍ପ, ତୁର୍କୀ ଓ ସିରିଆରେ ବ୍ୟାପକ କ୍ଷତି। ଭୁଶୁଡ଼ିଲା ଅଟ୍ଟାଳିକା, ମାଟି ତଳେ ଜୀବନ। ଭୂକମ୍ପ ପରେ ଗ୍ୟାସ୍ ପାଇପଲାଇନ୍ ବ୍ଲାଷ୍ଟ। ଭୟଙ୍କର ଭୂକମ୍ପରେ ଥରିଛି ତୁର୍କୀ ଓ ସିରିଆ। ଦେଖନ୍ତୁ, ଭୂମିକମ୍ପର ଝଟକା ପରେ କେମିତି ଜୀବନ ବଞ୍ଚାଇବାକୁ ଦୌଡ଼ୁଛନ୍ତି ଲୋକେ। ଭୁଶୁଡୁଛି କୋଠା, ଘରଦ୍ୱାର ସବୁ ଦୋହଲୁଛି। ଗ୍ୟାସ୍ ପାଇପଲାଇନରେ ହୋଇଛି ବ୍ଲାଷ୍ଟ। ଚତୁର୍ଦିଗ ଖାଲି ନିଆଁ ଏବଂ ଧୂଆଁର ରାଜୁତି। ବାରମ୍ବାର ଭୂମିକମ୍ପର ଝଟକା ତୁର୍କୀକୁ ଦୋହଲାଇ ଦେଇଛି। ପ୍ରଥମ ଭୂମିକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 7.9। ଏହାପରେ ବାରମ୍ବାର ୬ଥର ହୋଇଥିଲା ଝଟକା। ଆଉ ପୁଣି ଥରେ ଦକ୍ଷିଣ ତୁର୍କୀରେ 7.5 ତୀବ୍ରତାର ଭୂମିକମ୍ପ ହୋଇଛି। 24 ଘଣ୍ଟାରେ ଦୁଇଥର ବଡ଼ ଭୂମିକମ୍ପ ହୋଇଛି ତୁର୍କୀରେ। ଏହି ଭୂମିକମ୍ପ ତୁର୍କୀ ସମେତ ଇସ୍ରାଏଲ ଏବଂ ସିରିଆରେ ମଧ୍ୟ କମ୍ପନ ଅନୁଭୂତ ହୋଇଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ବିଶେଷ କରି ତୁର୍କୀ ଏବଂ ସିରିଆରେ ମୃତ୍ୟୁ ସଂଖ୍ୟା ୧୦୦୦ ଟପିଗଲାଣି। ଆଉ ଯେ କେତେ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି, ତାହାର ହିସାବ ନାହିଁ। କାରଣ ଅନେକ ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶି ଯାଇଛି, ରାସ୍ତାଘାଟ ଭାଙ୍ଗି ଯାଇଛି, ଅନେକ ବିଦ୍ୟୁତ ଟାୱାର ନଷ୍ଟ ହୋଇଯାଇଛି। ଗ୍ୟାସ୍ ପାଇପ୍ ଏବଂ ପାଣି ପାଇପ୍ ଅନେକ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପ ପ୍ରଭାବରେ ୭୧୬ କିଲୋମିଟର ଲମ୍ବ ଗ୍ୟାସ୍ ପାଇପଲାଇନରେ ନିଆଁ ଲାଗିଯାଇଛି। ଫଳରେ ତୁର୍କୀର ବିଭିନ୍ନ ସହରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ସୁନାମୀର ଭୟ ବି ଦେଖାଦେଇଛି, ତେଣୁ ଲୋକଙ୍କୁ ଆଲର୍ଟ କରାଯାଇଛି। ତେବେ ତୁର୍କୀର କାହରାମନମାରାସ ପ୍ରଦେଶରେ ଧ୍ୱଂସଲୀଳା ରଚାଇଛି ଏହି ପ୍ରାକୃତିକ ବିପର୍ଯ୍ୟୟ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତୁର୍କୀର ଦିଆରବାକିର, ଆଦାନ ଏବଂ ଗାଜିଆନ୍ତେପ ସହର। ସେପଟେ ଭୂମିକମ୍ପରେ ଛିନଛତର ହୋଇଯାଇଛି ସିରିଆର ଆଲେପୋ, ଲାଟାକିଆ, ହାମା ଏବଂ ତାର୍ତୁସ ସହର। ତୁର୍କୀ ଏବଂ ସିରିଆରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ତୁର୍କୀ ଏବଂ ସିରିଆର ଏଭଳି ଦୁର୍ଦ୍ଦିନରେ ସାରା ବିଶ୍ୱରୁ ଆସୁଛି ସହାୟତାର ହାତ। ତୁର୍କୀ ଭୂମିକମ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଅସମୟରେ ଆସିଥିବା ଏହି ବିପଦ ସମୟରେ ବିପନ୍ନ ଲୋକଙ୍କ ସହିତ ଭାରତ ରହିଛି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ର ୧୦୦ ଜଣ ଯବାନଙ୍କ ସହିତ ଡଗ୍ ସ୍କ୍ୱାଡ୍, ଔଷଧ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପଠାଯାଇଛି।
भारत के 140 करोड़ लोगों की संवेदनाएं सभी भूकंप पीड़ितों के साथ हैं। भारत भूकंप पीड़ितों की हर संभव मदद के लिए तत्पर है।
ସୋମବାର ସକାଳେ ଦକ୍ଷିଣ ତୁର୍କୀର ଗାଜିଆନଟେପେରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ସବୁ ଭୁଶୁଡ଼ି ଯାଇଛି। ୟୁଏସ୍ଜିଏସ୍ର ସୂଚନା ଅନୁସାରେ ଗାଜିଆନ୍ତେପ ପ୍ରଦେଶର ନୁର୍ଦାଗି ନଗରୀର ପୂର୍ବକୁ 26 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ଥିଲା। ଭୂଗର୍ଭର 17.9 କିମି ଆଭ୍ୟନ୍ତରରେ ପ୍ରଥମ ଭୂମିକମ୍ପଟି ସଂଘଟିତ ହୋଇଥିଲା। ଏହାର କେଇ ମୁହୂର୍ତ୍ତ ପରେ କେନ୍ଦ୍ରୀୟ ତୁର୍କୀରେ ଭୂଗର୍ଭର 9.9 କିଲୋମିଟର ଆଭ୍ୟନ୍ତରରେ ଦ୍ୱିତୀୟ ଭୂମିକମ୍ପ ସଂଘଟିତ ହୋଇଥିଲା। ସ୍ଥାନୀୟ ସମୟ ଭୋର ୪ଟା ୧୭ ମିନିଟ୍ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ୍ଷୟକ୍ଷତି ଘଟିଥିବା ସ୍ଥାନ ଭୂମିକମ୍ପ କେନ୍ଦ୍ରସ୍ଥଳୀଠାରୁ ମାତ୍ର 23 କିଲୋମିଟର ଦୂରରେ ରହିଛି। ବାହାରିନ୍, ଇଟାଲୀ, ସାଇପ୍ରସରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବିଶ୍ୱର ପ୍ରମୁଖ ଦେଶରୁ ସହାୟତା ମାଗିଛି ତୁର୍କୀ।
84 ବର୍ଷ ପରେ ତୁର୍କୀରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ। 1939 ଡିସେମ୍ବରରେ ପୁରା ଉତ୍ତର ପୂର୍ବ ତୁର୍କୀକୁ ଦୋହଲାଇ ଦେଇଥିଲା ଭୂମିକମ୍ପ। 2023 ଫେବୃଆରୀ ୬ ତାରିଖ ଭଳି ସେତେବେଳେ ବି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା ୭.୮। ଏଥିରେ ଯାଇଥିଲା 30,000 ଲୋକଙ୍କର ଜୀବନ। Bureau report, News 18 Odia.